ବଡ଼ କଥା ହେଉଛି ଯେ ଟିମ୍ ଇଣ୍ଡିଆ ଏବଂ ଗୌତମ ଗମ୍ଭୀର, ରାହୁଲ ଦ୍ରାବିଡ଼ଙ୍କ ହାତରେ ଟିମ୍ ଇଣ୍ଡିଆର ଦାୟିତ୍ୱ ଥିଲା, ସେ ହେଡ୍ କୋଚ୍ ଥିଲେ। ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତି ସାରିବା ପରେ ଗୌତମ ଗମ୍ଭୀରଙ୍କ ହାତରେ ଟିମ୍ ଇଣ୍ଡିଆର କୋଚିଂ ଦାୟିତ୍ୱ ଗଲା। 27 ବର୍ଷ ପରେ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଏକ ଦିବସୀୟ ଶୃଙ୍ଖଳା ହାରିଲା। 69 ବର୍ଷ ଇତିହାସ ଭିତରେ ଏମିତି ହେଇନଥିଲା। ନ୍ୟୁଜିଲାଣ୍ଡ ଇଣ୍ଡିଆ ଆସିଲା ଏବଂ ଇଣ୍ଡିଆ ମାଟିରେ ଇଣ୍ଡିଆକୁ ଟେଷ୍ଟ ଶୃଙ୍ଖଳାରେ ପରାଜୟର ସ୍ୱାଦ ଚଖେଇଲା। 20 ବର୍ଷ ପରେ ସାଉଥ ଆଫ୍ରିକା ଇଣ୍ଡିଆରେ, ଇଣ୍ଡିଆ ମାଟିରେ ଇଣ୍ଡିଆ ବିପକ୍ଷରେ ଟେଷ୍ଟ ଶୃଙ୍ଖଳା ବିଜୟ ଲାଭ କଲା। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଇଥିଲା ବର୍ଡର ଗାଭାସ୍କର ଟ୍ରଫି, ତାର ଦୃଶ୍ୟ ବି ଆପଣ ଦେଖିଥିବେ ଯେ କେଉଁଭଳି ଭାବେ ଟିମ୍ ଇଣ୍ଡିଆର ପରିସ୍ଥିତି ରହିଥିଲା। ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଯାଇଥିଲା ୱାନ୍ ଡେ ଖେଳିବା ପାଇଁ, ଟି20 ଖେଳିବା ପାଇଁ। ସେଠି ଟିମ୍ ଇଣ୍ଡିଆ କେମିତି ସଂଘର୍ଷ କରୁଥିଲା, ତା ଦୃଶ୍ୟ ବି ଆପଣମାନେ ଦେଖିଛନ୍ତି। ଟିମ୍ ଇଣ୍ଡିଆ ଇଂଲଣ୍ଡ ଯାଇଥିଲା ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫି, ସେଠି ବି କେଉଁଭଳି ଭାବେ ସ୍ଥିତି ହୋଇଥିଲା। ଯଦିଓ ଟିମ୍ ଇଣ୍ଡିଆର ଇଜ୍ଜତ ବଞ୍ଚି ଯାଇଥିଲା, କିନ୍ତୁ ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫି ଟାଏ ରହିଥିଲା। ଅର୍ଥାତ୍ ଲଗାତାର ଭାବେ ଆପଣ ଯଦି କହିବେ, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ରହିଛି। ଆପଣ ଯଦି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ଟେଷ୍ଟ ଶୃଙ୍ଖଳାକୁ ଦେଖିଥାନ୍ତେ, ଗୋଟେ ସମୟରେ 100 କେତେ ରନ୍ କରିବା ପାଇଁ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ସକ୍ଷମ ହେଲେ ନାହିଁ। ଜିତିଲା ଭଳି ମ୍ୟାଚ୍କୁ ହାରିଗଲେ ଏମାନେ। କୋଲକାତା କଥା ଯଦି ଆପଣ ମନେ ପକାଇବେ ଏବଂ ଆସାମରେ ଯାହା ହେଲା, ଗୁଆହାଟୀରେ ଯାହା ହେଲା, ଆଜି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ଶୃଙ୍ଖଳା ହାରିଯାଇଛି। ପୁଣି ଥରେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଆସିଛି ଏବଂ ଇଣ୍ଡିଆକୁ ଏକ ଦିବସୀୟ ଯେଉଁ ଶୃଙ୍ଖଳା ଥିଲା ତିନି ମ୍ୟାଚ୍ ବିଶିଷ୍ଟ, ସେଠି ପରାଜୟର ସ୍ୱାଦ ଚଖେଇଛି। ଆହୁରି ବଢ଼ିଆ କଥା କହୁଛି, ଯେଉଁ ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କର କଥା ଜୋରଦାର ଆଲୋଚନା ହେଉଛି, ନ୍ୟୁଜିଲାଣ୍ଡର 58 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା 12 ଓଭର ଗୋଟିଏ ବଲ୍ରେ। ଇଣ୍ଡିଆର 11 ଓଭର ସୁଦ୍ଧା 68ରେ ତିନିଟା ୱିକେଟ୍ ଯାଇଥିଲା। ତଥାପି ବି ଟିମ୍ ଇଣ୍ଡିଆ 41 ରନ୍ ପାଖାପାଖିରେ ନ୍ୟୁଜିଲାଣ୍ଡଠୁ ଆଜି ଏକ ଦିବସୀୟ ମ୍ୟାଚ୍ ହାରିଛି। ଲଗାତାର ଭାବେ ଟିମ୍ ଇଣ୍ଡିଆ ହାରୁଛି। ଆପଣ ଏଇ ଚାମ୍ପିୟନ୍ସ ଟ୍ରଫି, ଏସିଆ କପ୍ର ଉଦାହରଣ ନେଇପାରନ୍ତି। ଆଇସିସିର ଯେଉଁ ଟୁର୍ଣ୍ଣାମେଣ୍ଟ, ଏସିସିର ଯେଉଁ ଟୁର୍ଣ୍ଣାମେଣ୍ଟ ଜିତିଛି ଟିମ୍ ଇଣ୍ଡିଆ। କିନ୍ତୁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଯେ ଲଗାତାର ଭାବେ ଟେଷ୍ଟରେ ଖରାପ ହେଉଛି, ୱାନ୍ ଡେରେ ଖରାପ ହେଉଛି, ତାର ଜଳଜଳିକି ଉଦାହରଣ ଆପଣ ଦେଖୁଛନ୍ତି। ଯେଉଁ ଆପଣ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବି ଯଦି ଓଡିଆଇ କଥା କହିବେ, ସେଠି ବି ଟିମ୍ ଇଣ୍ଡିଆ ସଂଘର୍ଷ କରୁଥିଲା, ଏକଥା ସମସ୍ତେ ଦେଖିଛନ୍ତି। ଯଦି ଆପଣ ଇଏ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ଶୃଙ୍ଖଳା ଦେଖନ୍ତି, ଶ୍ରେୟସ ଆୟର ସେମିତି କିଛି ଗୋଟେ ବଡ଼ କରିସ୍ମା କରିନାହାନ୍ତି। ରୋହିତ ଶର୍ମାଙ୍କ ବ୍ୟାଟ୍ ବି ସେମିତି କିଛି ବଡ଼ କଥା କହିନାହିଁ। ଜାଡ଼େଜା କାହିଁକି ଖେଳୁଛନ୍ତି, ତାକୁ ନେଇ ପ୍ରଶ୍ନ ରହିଛି। ଆଜି ଆପଣ ଦେଖିବେ ଯେ 12 ଓଭର ଗୋଟିଏ ବଲ୍ ବେଳକୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡର ତୃତୀୟ ୱିକେଟ୍ ୱିଲି ୟଙ୍ଗଙ୍କ ରୂପରେ ନେଉଛି। ଚତୁର୍ଥ ୱିକେଟ୍ ଗଲାବେଳକୁ 42 ଓଭର ପାଖାପାଖି ହେଉଛି। 277 ରନ୍ରେ ଚତୁର୍ଥ ୱିକେଟ୍ ଯାଉଛି ଗ୍ଲେନ୍ ଫିଲିପ୍ସଙ୍କର, ଅର୍ଶଦୀପ ସିଂ ନେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ 337 ରନ୍ କରୁଛି ନ୍ୟୁଜିଲାଣ୍ଡ। ଇଣ୍ଡିଆ ଦ୍ୱିତୀୟ ଭାଗରେ ବ୍ୟାଟିଂ କରି 296 ରନ୍, ଆହୁରି 41 ରନ୍ ପାଇଁ ଟିମ୍ ଇଣ୍ଡିଆ ହାରିଯାଉଛି। ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ, 50 ଓଭର ଖେଳିବା ପାଇଁ ସକ୍ଷମ ନୁହନ୍ତି। ମ୍ୟାକ୍ସିମମ୍ ସମୟରେ ଆପଣ ଦେଖୁଥିବେ ଟିମ୍ ଇଣ୍ଡିଆ କେମିତି ଅଲ୍ ଆଉଟ୍ ହେଉଛି, ଅର୍ଥାତ୍ 50 ଓଭର ଖେଳି ପାରୁନାହାନ୍ତି ଟିମ୍ ଇଣ୍ଡିଆର ପ୍ଲେୟାରମାନେ। 20-20, 20-20, 20-20, 20-20ରେ ବି ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଅଛି, କିନ୍ତୁ ସେ କ୍ୟାପ୍ଟେନ୍ ହେଉଛନ୍ତି। ସେ କାହିଁକି ଦଳରେ ଅଛନ୍ତି ଭଗବାନ ଜାଣନ୍ତି। ହର୍ଷିତ ରାଣା ସବୁଠି ଅଛନ୍ତି, ଟେଷ୍ଟରେ ଅଛନ୍ତି, ୱାନଡେରେ ଅଛନ୍ତି, ଟି20ରେ ଅଛନ୍ତି। ଯଦିଓ ଆଜି ଗୋଟେ ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି, କିନ୍ତୁ ଯଦି ଆପଣ ତାଙ୍କର ବୋଲିଂ ପ୍ରଦର୍ଶନ ଦେଖିବେ, ଓଭର ପିଛା 8ରୁ ଅଧିକ ରନ୍ ଦେଇଛନ୍ତି। 10 ଓଭର କୋଟା ବୋଲିଂ କରିଛନ୍ତି, ତିନିଟି ୱିକେଟ୍ ନେଲେ କ'ଣ ହେବ? 80ରୁ ଅଧିକ ରନ୍ ବ୍ୟୟ କରିଛନ୍ତି। ଅର୍ଶଦୀପ ସିଂଙ୍କର ବି ପାଖାପାଖି 60 ଉପରକୁ ରନ୍ ଅଛି, ବ୍ୟୟ କରିଛନ୍ତି 10 ଓଭର ଭିତରେ। ଜାଡ଼େଜାଙ୍କୁ କାହିଁକି ଖେଳାଯାଉଛି ଲଗାତାର, ତାହା ବି ବୁଝି ହେଉନାହିଁ। ଅନେକ ଲୋକ ସେ ପ୍ରଶ୍ନ ବି ଉଠେଇଛନ୍ତି। ଗୌତମ ଗମ୍ଭୀରଙ୍କ କୋଚିଂ କଥାରୁ ହିଁ ଆମେ କଥା ଆରମ୍ଭ କରିଥିଲେ। ଟିମ୍ ଇଣ୍ଡିଆ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ କେମିତି ଖେଳିଥିଲା ଆପଣଙ୍କର ନ୍ୟୁଜିଲାଣ୍ଡ ବିପକ୍ଷରେ, ତାହା ସମସ୍ତେ ଦେଖିଥିଲେ, ବେକାର। ଏବଂ ଇଏ ବି ଆମେ କହିପାରିବା ଯେ ଥାର୍ଡ଼ ଓଡିଆଇ ବି ଅତ୍ୟନ୍ତ କଦର୍ଯ୍ୟ ଖେଳ। ବୋଲର ମାନେ ତ ବ୍ୟୟବହୁଳ ସାବ୍ୟସ୍ତ ହୋଇଛନ୍ତି। ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣା ବିରାଟ କୋହଲିଙ୍କର ଗୋଟିଏ ଶତକୀୟ ଦମଦାର ପାରି ରହିଛି। ବିରାଟ କୋହଲିଙ୍କ ଉପରେ ଯେଉଁ ପ୍ରଶ୍ନ ଉଠୁଥିଲା ତାଙ୍କ ଫର୍ମକୁ ନେଇ, ସିଏ ତାର ଜବାବ ଦେଉଛନ୍ତି, ଲଗାତାର ଇତିହାସ କ୍ରିଏଟ୍ କରୁଛନ୍ତି। କିନ୍ତୁ ବାକି ପ୍ଲେୟାର ଶ୍ରେୟାସ ଆୟର, କେଏଲ୍ ରାହୁଲ, ଶୁଭମନ ଗିଲ୍, ଯଦିଓ ଗିଲ୍ଙ୍କର ପଛ ଦୁଇ ଟିମ୍ ପ୍ରଦର୍ଶନ ଭଲ ଥିଲା, କିନ୍ତୁ ୟା ପୂର୍ବରୁ ଟି20 ମ୍ୟାଚ୍ ସାଉଥ ଆଫ୍ରିକା ବିପକ୍ଷରେ ଯେତେବେଳେ ଖେଳ ହେଉଥିଲା, ଲଗାତାର ଶୁଭମନ ଗିଲ୍ ଫେଲ୍ ହେଉଥିଲେ। ବଡ଼ ଡାଉଟ୍ ରହୁଛି ଯେ ଇଶାନ କିଷାନ, ଋତୁରାଜ ଗାୟକୱାଡ଼, ସଞ୍ଜୁ ସାମସନ, ଆହୁରି ଆପଣଙ୍କର ଅଭିଷେକ ଶର୍ମା, ତିଲକ ବର୍ମା, ଏଭଳି ଅନେକ ପ୍ଲେୟାର ଅଛନ୍ତି ଯାହାଙ୍କୁ ସତରେ ସୁଯୋଗ ମିଳିବା କଥା। ଏମାନେ କାହିଁକି ଟିମ୍ରେ ଏମାନଙ୍କୁ ଲଗାତାର ଭାବେ ସୁଯୋଗ ମିଳୁଛି? ଜାଡ଼େଜାଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଆଜି କୁଲଦୀପ ଯାଦବ ବି ସେମିତି କିଛି ବଡ଼ କରିସ୍ମା କରିନାହାନ୍ତି। ତ ହର୍ଷିତ ରାଣାଙ୍କ କଥା କୁହାଯାଉ, ଆହୁରି ଅନେକ ବୋଲର ଅଛନ୍ତି। ମହମ୍ମଦ ସାମିଙ୍କୁ ବି ନେଇ ଆଲୋଚନା ହେଉଛି, ତାଙ୍କୁ ବାଦ ଦେଲେ ବି ଟିମ୍ ଇଣ୍ଡିଆରେ ଆହୁରି ଭଲ ବୋଲର ଅଛନ୍ତି ଯାହାଙ୍କୁ ସୁଯୋଗ ମିଳିବା କଥା। ହର୍ଷିତକୁ ସୁଯୋଗ ମିଳୁଛି, ସଫଳ ବେଳେବେଳେ, ବିଫଳ ଅନେକ ସମୟରେ। ଏବଂ ଗୌତମ ଗମ୍ଭୀରଙ୍କର କୋଚିଂ କ'ଣ ରହିଛି, ତାହା ବି ଭଗବାନ ମା ଗଙ୍ଗେଇ ଜାଣନ୍ତି ଯେ ଟିମ୍ ଇଣ୍ଡିଆର ଯେଉଁ ସିଚୁଏସନ୍, ଦ୍ରାବିଡ଼ ଯେଉଁ ସିଚୁଏସନ୍ରେ ଟିମ୍ ଇଣ୍ଡିଆକୁ ଛାଡ଼ିକି ଯାଇଥିଲେ, ଏବେ ଟିମ୍ ଇଣ୍ଡିଆ ଆଉ ସେଇ ସିଚୁଏସନ୍ରେ ନାହିଁ। ଟିମ୍ ଇଣ୍ଡିଆ ହାରିବାରେ ରେକର୍ଡ କରିବା ଆରମ୍ଭ କରିଛି ଗୌତମ ଗମ୍ଭୀରଙ୍କ କ୍ୟାପ୍ଟେନ୍ସିରେ। ଶ୍ରୀଲଙ୍କା ବିପକ୍ଷରେ ଏକ ଦିବସୀୟ ସିରିଜ୍ 1997 ପରଠୁ କେବେ ହେଇନଥିଲା। 27 ବର୍ଷ ଖଣ୍ଡେ ପରେ 2024ରେ ଶ୍ରୀଲଙ୍କା ବିପକ୍ଷରେ ଏକ ଦିବସୀୟ ସିରିଜ୍ ହାରିଲେ। 59 ବର୍ଷ କ୍ରିକେଟ ହିଷ୍ଟ୍ରି ଭିତରେ ଖୋଜା ଚାଲିଲା ଯେ ଏମିତି କେବେ ହେଇଛି, କେବେ ହେଇନି। ନ୍ୟୁଜିଲାଣ୍ଡ ଇଣ୍ଡିଆ ଆସିଲା, ଇଣ୍ଡିଆକୁ ଇଣ୍ଡିଆ ମାଟିରେ ଟେଷ୍ଟ ଶୃଙ୍ଖଳାରେ ପରାଜୟର ସ୍ୱାଦ ଚଖେଇଲା। 20 ବର୍ଷ ପରେ ସାଉଥ ଆଫ୍ରିକା ଇଣ୍ଡିଆରେ ଇଣ୍ଡିଆକୁ ଟେଷ୍ଟ ଶୃଙ୍ଖଳାରେ ପରାଜୟର ସ୍ୱାଦ ଚଖେଇଲା। ଇଏ ପୁଣି ହିଷ୍ଟ୍ରି। 2019ରୁ ନେଇକି ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଘରେ, ଅର୍ଥାତ୍ ଇଣ୍ଡିଆରେ କେବେ ଓଡିଆଇ ଶୃଙ୍ଖଳା ହାରିନଥିଲା। ଗୌତମ ଗମ୍ଭୀରଙ୍କର କୋଚିଂରେ ଇଏ ଆମେ ଦେଖିଲେ ଯେ କର ବା ମର ପରିସ୍ଥିତିରେ ମ୍ୟାଚ୍ ଥିଲା। ଇନ୍ଦୋରରେ ଆଜି ଯେଉଁଠି ଖେଳ ହେଉଥିଲା, ସେଠି ବି ଇଣ୍ଡିଆ କେବେ ହାରିନି ଓଡିଆଇ ମ୍ୟାଚ୍, କିନ୍ତୁ ଏଠି ହାରିଲା, ହରେଇଲା ତାକୁ ନ୍ୟୁଜିଲାଣ୍ଡ। ମନେ ଥିବ, ଦୁବାଇରେ ମ୍ୟାଚ୍ ଥିଲା ଆପଣଙ୍କର ଚାମ୍ପିୟନ୍ସ ଟ୍ରଫି ଫାଇନାଲ, ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରେଇଥିଲା। ନ୍ୟୁଜିଲାଣ୍ଡ ମଧୁର ପ୍ରତିଶୋଧ ନେଇଛି, ଆପଣଙ୍କର ଇଣ୍ଡିଆ ମାଟିରେ ଇଣ୍ଡିଆକୁ ଓଡିଆଇ ଶୃଙ୍ଖଳାରେ ହରେଇଛି। ହଁ, ଗୌତମ ଗମ୍ଭୀରଙ୍କ କୋଚିଂ ସମୟରେ ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯାଇଥିଲା ବର୍ଡର ଗାଭାସ୍କର ଟ୍ରଫି, କେଉଁଠିକି? ଅଷ୍ଟ୍ରେଲିଆ। ଦୟନୀୟ ସ୍ଥିତି ହେଲା, ଦୟନୀୟ ସ୍ଥିତି। ଅଶ୍ୱିନୀଙ୍କର ରିଟାୟାରମେଣ୍ଟ ମଝିରେ ଆପଣଙ୍କର ମନେ ଥିବ ଯେଉଁଭଳି ସ୍ଥିତି ଟିମ୍ ଇଣ୍ଡିଆର। ପରବର୍ତ୍ତୀ ସମୟରେ ବି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଯାଇଥିଲା ଓଡିଆଇ ଏବଂ ଟି20 ଶୃଙ୍ଖଳା ଖେଳିବା ପାଇଁ, ସେ ସିଚୁଏସନ୍ ସମସ୍ତେ ଦେଖିଛନ୍ତି। ଇଂଲଣ୍ଡ କଥା ମୁଁ ବାରମ୍ବାର କହୁଛି, ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫିରେ କେଉଁଭଳି ସ୍ଥିତି ଇଂଲଣ୍ଡରେ ହେଲା, ଲାଷ୍ଟରେ ମହମ୍ମଦ ସିରାଜଙ୍କ ପାଇଁ ଟିମ୍ ଇଣ୍ଡିଆ ଜିତିଲା ଏବଂ ସିଏ ବରାବର ହେଇଥିଲା। ଏବଂ ଆମେ ସାଉଥ ଆଫ୍ରିକା ବିପକ୍ଷରେ ବି ଦେଖିଛେ, ଟିମ୍ ଇଣ୍ଡିଆ 100 ରନ୍ ଟେଷ୍ଟରେ କରିପାରୁନଥିଲା ଏବଂ ଇଏ ନ୍ୟୁଜିଲାଣ୍ଡ ଆମ ଆଖିରେ ଜଳ ଜଳ ହେଇକି ଦେଖାଯାଉଛି। ନ୍ୟୁଜିଲାଣ୍ଡଠୁ ଆମେ ପୁଣି ଥରେ ଏଇ ଯେଉଁ ଓଡିଆଇ ଶୃଙ୍ଖଳା ହାରୁଛେ, ନ୍ୟୁଜିଲାଣ୍ଡ ଇଣ୍ଡିଆରେ ଆସିକି ଇଣ୍ଡିଆକୁ ହରଉଛି। ଗୌତମ ଗମ୍ଭୀରଙ୍କ କୋଚିଂରେ ଆମେ ଖେଳିବା ଆଗକୁ ଟି20 ୱାର୍ଲଡ଼ କପ୍, ତାପରେ ଆମେ ଏକ ଦିବସୀୟ ୱାର୍ଲଡ଼ କପ୍ ଖେଳିବା। ବିରାଟ କୋହଲି, ରୋହିତ ଶର୍ମା କେବଳ ଯେ ଟିମ୍ରେ ରହିଲେ ହେବ ତାହା ନୁହଁ। ପୁଣି ଥରେ ଗମ୍ଭୀରଙ୍କ କୋଚିଂ ଉପରେ ପ୍ରଶ୍ନ ଦକ୍ଷିଣ ଆଫ୍ରିକା ସମୟରେ ଉଠିଥିଲା ଟେଷ୍ଟ ମ୍ୟାଚ୍ ପରେ, ଏବେ ପୁଣି ଥରେ ଉଠିବ ଯେତେବେଳେ ଟିମ୍ ଇଣ୍ଡିଆର ଏଭଳି ଦୟନୀୟ ସ୍ଥିତି। ଡ୍ୟାରେଲ ମିଚେଲ, ଗ୍ଲେନ୍ ଫିଲିପ୍ସ, ଇଏ ଦୁଇ ଜଣଙ୍କ ପ୍ରହାରରେ ଟିମ୍ ଇଣ୍ଡିଆ ଛାନିଆ। 13 ଓଭରରେ, 12 ଓଭରରେ ୱିକେଟ୍ ନେଉଛନ୍ତି, ତୃତୀୟ ୱିକେଟ୍, ଚତୁର୍ଥ ୱିକେଟ୍ ଗଲାବେଳକୁ 42 ଓଭର। ବୋଲର ନିର୍ଦ୍ଦୟ ଭାବେ ପିଟିଲେ ଆପଣଙ୍କର ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଏଇ ଦୁଇ ଜଣ, ଡ୍ୟାରେଲ ମିଚେଲ, ଗ୍ଲେନ୍ ଫିଲିପ୍ସ। କିଛି ରନ୍ ୱିଲି ୟଙ୍ଗସ୍ ମାରିଥିଲେ, ଶେଷ ଭାଗରେ ସେମିତି କେହି ଚମତ୍କାର କରିନାହାନ୍ତି, ୱିକେଟ୍ ନେଇପାରିଲେନି। ଇଏ ହେଉଛି ଟିମ୍ ଇଣ୍ଡିଆର ପ୍ରଦର୍ଶନ। ଏହାପରେ ଆମେ ଟି20 ୱାର୍ଲଡ଼ କପ୍ ଖେଳିବା, ତାପରେ ଆମେ 50 ଓଭରିଆ ୱାର୍ଲଡ଼ କପ୍ ଖେଳିବା। ଆଉ ଏ ଆଶା ତ ଧୂଳିରେ ମିଶିଗଲା। ମୁଁ ଯଦି ଆପଣଙ୍କୁ କହିବି ଯେ ଟେଷ୍ଟରେ ଖେଳିବା, WTC, world test championship, ଏ ସବୁ କିଛି ଗୌତମ ଗମ୍ଭୀରଙ୍କ କ୍ୟାପ୍ଟେନ୍ସିରେ ହେଉଛି ଏବଂ ଟିମ୍ର କମ୍ବିନେସନକୁ ନେଇ ସମସ୍ତେ ପ୍ରଶ୍ନ ଉଠେଇଲେଣି। ଗୌତମ ଗମ୍ଭୀରଙ୍କ କୋଚିଂକୁ ନେଇ ବି ସମସ୍ତେ ପ୍ରଶ୍ନ ଉଠେଇଲେଣି। ଟିମ୍ ଇଣ୍ଡିଆର ଭବିଷ୍ୟତ କ'ଣ ହେବ ଗୌତମ ଗମ୍ଭୀରଙ୍କ କୋଚିଂରେ, ତାହା ମା ଗଙ୍ଗେଇଙ୍କୁ ଜଣା। ଇଣ୍ଡିଆ ଟିମ୍ ହାରିବାରେ ଏବେ ରେକର୍ଡ କରୁଛି।